ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ତ ଏବେର ଟାଇମ୍ ହେଲା ନାଇଟ୍। ନାଇଟ୍ରେ ଦେଖନ୍ତୁ କିଏ ଶାଗ ଖାଏ। ଆପଣମାନେ ଖାଉନଥିବେ ନା? ଆମର ମୁଁ ଶାଗ ଖାଉଛୁ ରାତିରେ, କାହିଁକି ନା ଟିକେ ମୋ ହବି କହିଲେ ଶାଗ ଟିକେ ଭାଜିଦିଅ, ଗରମ ଭାତ ସାଥିରେ ଡାଲି ଆଉ ଶାଗ ଭଜା ଟିକେ କରିଦିଅ ଖାଇବା ପାଇଁ। ତ ସେଥିପାଇଁ ମୁଁ କଟିଂ କରିକି ରଖୁଛି, କାହିଁକିନା ଟିକେ ଏଥିରୁ ଟିକେ ଭଜା କରିଦେବି ଆଉ ଟିକେ କାଲି ସକାଳ ପାଇଁ ରଖିଦେବି। ତ ସେଥିପାଇଁ ଦେଖନ୍ତୁ, ଏଗୁଡ଼ା ମୁଁ ସବୁ ବାଛିକି ସଫାସୁତୁରା କରିକି ତାକୁ ମୁଁ ସାଇଡ଼ରେ ରଖିଦେଇଛି ଗୋଟେ ପ୍ଲେଟ୍ରେ। ଆଉ ଏଥିରେ ମୁଁ ଟିକେ ଟିକେ କରି କାଟିକି ତାକୁ ଭଜା ପାଇଁ ୟାକୁ ପ୍ରିପାରେସନ୍ କରୁଛି, କାହିଁକି ନା ଇଏ ଟିକେ ଟିକେ କରିକି ୟାକୁ କାଟିକି ଟିକେ ଭଜା ବନେଇଦେବା। କାହିଁକି ସାଦା ସିମ୍ପଲ୍ ଭଜା କରିବା, ଏତେ ବି ଜାଇ ଫାଇ ପକେଇକି ମୁଁ କିଛି ଖରଡ଼ିବିନି। ଏଥିରେ ଜାଇ ବି ମୁଗ ଜାଇ ପକେଇକି ବି ଖରଡ଼ୁଛନ୍ତି, ତ ସେମିତି ମୁଁ କିଛି କରିବିନି, ସାଦା ସିମ୍ପଲ୍ ରୋଷେଇ କରିବି, ଭାଜି ବନେଇବି। ତ ଇଏ ଦେଖନ୍ତୁ, ଏତିକି ମୁଁ ବାଛି ବୁଛାଇ ରଖିଦେଇଛି କାଲି ସକାଳ ପାଇଁ, କାହିଁକିନା ବହୁତ ବହୁତ ସାରା ଶାଗ ଥିଲା। ତ ସେଥିପାଇଁ ଏତିକି ମୁଁ ବନେଇବି, କାହିଁକିନା 2 ଜଣ ଆମେ ଖାଇବୁ, ସେଥିପାଇଁ ଏତିକି ବନେଇଦେବି। ଏଇଠି ଟିକେ ଟିକେ କରିକି ମୁଁ କାଟି ଦେଉଛି ଗୋଟେ। ଇଏ ଦେଖନ୍ତୁ, ଗୋଟେ ଝୁଡ଼ିରେ ମୁଁ ଛୋଟ ଛୋଟ କରିକି କାଟୁଛି। ତାପରେ ମୋର ଇଆଡ଼େ ଟିଭି ଦେଖା ଚାଲିଛି, କାହିଁକି ନା ଦେଉଥିଲା ସାଇବାବା ରାତିରେ। ମୁଁ ସବୁବେଳେ ସାଇବାବା ଦେଖେ, ତ ସେଥିପାଇଁ ସିରିଏଲ୍ ଦେଉଥିଲା ସାଇବାବା। ତ ସାଇବାବା ମୁଁ ଦେଖି ଦେଖି ମୋର ମୁଁ କାମ ନିତ୍ୟ ଯେଉଁ କାମ କରୁଛି, ମୁଁ ରାତିର ମୋ କାମ ମୁଁ କରିଚାଲିଛି ଆଉ ଟିଭି ବି ଦେଖୁଛି। ତ ଆପଣମାନେ ଏମିତି କିଏ କରୁଥିବେ ସାଙ୍ଗମାନେ କହିବେ। ଏତେ ବି ଜଣାପଡ଼େନି କାମ କଲାବେଳେ, କୌଣସି ଟିଭି ହଉ, ମୋବାଇଲ ହଉ, କୌଣସି ଗାନା ଶୁଣି ଶୁଣି କରିଲେ ଟାଇମ୍ ପାସ୍ ହେଇଯାଏ। କାମ ବି କେଉଁ ବାଟେ ପଟିଯାଏ କି କାମ ପତାଇ ପତାଇ ଚାଲେନି କି କେଉଁ ବାଟେ ଆମର କାମ ସରିଯାଏ। ଇଏ ଦେଖନ୍ତୁ, ମଞ୍ଜି ଗୁଡ଼ା ଥିଲା, ତ ଏଇ ମଞ୍ଜି ଗୁଡ଼ା ସବୁ ବାହାରିଲା। ଶାଗ ମଞ୍ଜି, ଶାଗ କେଉଁ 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 ଶାଗରେ ମଞ୍ଜି ଥାଏ ନା, ତ ଏଥିରେ ବି ଟିକେ ଟିକେ ମଞ୍ଜି ହେଇଯାଇଥିଲା। ତ ସେ ମଞ୍ଜି ଗୁଡ଼ା ବି ବାଛିଥିଲି, ବାଛିକି ସେଇଟା କାଟି କରୁଥିଲି। ଆଉ ଏଇଟା ତ ରାତିରେ ଟିକେ ବରା ବି ବନେଇଥିଲି, କାହିଁକି ନା ନାସ୍ତା, ସରି, ବିରି ଟିକେ ବତୁରେଇ ଦେଇଥିଲି। ତ ଘୁଗୁନି ଟିକେ ବନେଇଥିଲି, ବରା ଏ ଘୁଗୁନି ସାଥିରେ ଖାଇବା ପାଇଁ ଟିକେ ନାସ୍ତା ପରିକା ଅଳ୍ପ ଟିକେ ବନେଇଥିଲି, ଏତେ ବି ବେଶୀ ନାହିଁ। ସାୟଦ 15-30ଟା ଖଣ୍ଡେ ବରା ହେଇଥିବ ଖାଇବା ପାଇଁ, ଖାଲି ରାତି ପାଇଁ ବନା ହେଇଥିଲା। ତ ଏଥିରୁ ବି ଖାଇଥିଲୁ। ଆଉ ତାପରେ ଆମେ ଭାତ, ଡାଲି, ଶାଗ ଏଗୁଡ଼ା ବି ରୋଷେଇ ହେଇଥିଲା। ତ ଯାହାକୁ ଯାହା ଖାଇବାର ଥିଲା ସିଏ ଖାଇଲେ। ମୋତେ ତ ମୁଁ ତ ଖାଇଲିନି। ମୁଁ ବରା ଆଉ ଏଇ ଯେଉଁଗୁଡ଼ା ମୁଁ ବନେଇଥିଲି, ବରା ଆଉ ଘୁଗୁନି, ତା ସାଥିରେ ମୁଁ ଟିକେ ନାସ୍ତା କରିଦେଲି। ତ ମୋତେ ବଢ଼ିଆ ଲାଗିଲା। ମୁଁ ତାପରେ ମୁଁ କୌଣସି ଗୋଟେ ଜିନିଷ ଖାଇଲେ ମୋତେ ଆଉ ଭଲ ଲାଗେନି କୌଣସି ଜିନିଷ ଖାଇବା ପାଇଁ। ତ ମୁଁ ଆଉ ନାଇଟ୍ରେ ଭାତ ଖାଇଲିନି। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ମର୍ଣ୍ଣିଂର ଭିଡ଼ିଓ, କାହିଁକିନା ମୋ ଭିଡ଼ିଓ ମୁଁ ଯେଉଁ ରାତିରେ ବନେଇଥିଲି ଟିକେ ଛୋଟ ପଡ଼ିଯାଇଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ସେଥିପାଇଁ ଇଏ ମର୍ଣ୍ଣିଂରେ ମୁଁ ଷ୍ଟାର୍ଟ କରିଦେଲି ଭିଡ଼ିଓ ବନେଇବାର। ତ ଗୁଡ଼୍ ମର୍ଣ୍ଣିଂ ଗାଇସ୍। ଇଏ ଆମେ ଯାଉଥିଲୁ, କାହିଁକିନା ବ୍ୟାଙ୍କ ଯାଉଥିଲୁ, ଗୋଟେ କାମ ଥିଲା। ତ ସେଥିପାଇଁ ମର୍ଣ୍ଣିଂରେ ଆମେ ବ୍ୟାଙ୍କ ଯାଇଥିଲୁ। ସେଠି ବ୍ୟାଙ୍କରେ ମୋ ହବିଙ୍କର କିଛି କିଛି କାମ ଥିଲା, ତ ଆମେ ଦୁଇ ଜଣ ଯାକ ଯାଇଥିଲୁ ସେଠିକି। ତ ଦେଖନ୍ତୁ, ଏବେ ଆମର କାମ ସରିଗଲା ବ୍ୟାଙ୍କରେ। ତ ଏବେ ଆମେ ଘରୁ ପାଇଁ ରିଟର୍ଣ୍ଣ ହେଉଛୁ। ବହୁତ ଟାଇମ୍ ହେଲାଣି, କାହିଁକି ନା 10ଟାରେ ତ ବ୍ୟାଙ୍କ 10:30ରେ ଖୋଲା ହେଉଛି। ତ ଆମେ ଖାଇ ପିଇକିରି ଆସିଥିଲୁ, 11:30ରେ ସାୟଦ ଆସିଥିଲୁ, 11:30ରେ। ତ ଆମର ବ୍ୟାଙ୍କରେ ଯାହା କାମ ଥିଲା, କାମ ସାରା ପଟେଇକି ଏବେ ଆମେ ଘର ପାଇଁ ବାହାରୁଛୁ। ଇଏ ଟିକେ ବାଥରୁମ୍ ଯିବେ ବୋଲି ଖୋଜୁଥିଲେ। ମୁଁ ତାଙ୍କୁ କହୁଥିଲି, ତମେ କ'ଣ ଖୋଜୁଛ, କୁଆଡ଼େ ଯିବ? ତ ସେ କହୁଥିଲେ, ମୋତେ ଜୋରସେ ବାଥରୁମ୍ ଲାଗିଲାନି, ତ ମୁଁ ଟିକେ ବାଥରୁମ୍ ଯିବି। ତ ମୁଁ ବି ତାଙ୍କ ପଛେ ପଛେ ଯାଉଥିଲି। ତ କହିଲେ ମୁଁ ବାଥରୁମ୍ ଯିବି। ତ ସେ ସେଠିକି ମିଳିଲା, ସେଠି ବାଥରୁମ୍ ବି ଥିଲା, ତ ବାଥରୁମ୍ କରିକି ଆସିଲେ। ତ ଏବେ ଆମ ଘର ପାଇଁ ରିଟର୍ଣ୍ଣ ଯାଉଛୁ। ଆମର ଯାହା କାମ ଥିଲା, ଆମ ସାରା କାମ ପଟିଗଲା। ତାପରେ ଏବେ ଘର ପାଇଁ ବାହାରୁଛୁ, ଏବେ ଘରକୁ ଯିବୁ। ବହୁତ ଟାଇମ୍ ହେଇଗଲା। ଏବେ ତ ଦିନରେ ବହୁତ ଖରା ହେଉଛି ଗାଇସ୍, ବହୁତ ଖରା ହେଉଛି, ରହିହେବନି, ଏତେ ଖରା ହେଉଛି, ଗରମ। କାହିଁକିନା ବାହାରେ ତ ବୁଲି ପାରିବନି, ଏତେ ଖରା ହେଉଛି। ଆଉ ଏଇଟା ହେଉଛି ଇଭିନିଂରେ ଟିକେ ଆମେ ବାହାରକୁ ଆସିଥିଲୁ। ତ ସେଥିପାଇଁ ଇଏ ଗୋଟେ ନେଉଛୁ କାକୁଡ଼ି, ମିଠା କାକୁଡ଼ି। ୟାକୁ ଯେମିତି ଖାଉଛନ୍ତି, ପପିତା ଯେମିତି ଖାଆନ୍ତି ନା, ତ ସେଇ ତ ସେମିତି ଟେଷ୍ଟି ଲାଗୁଛି, ମିଠା ମିଠା। ତ ୟାକୁ ଆମେ ନେଉଛୁ। ଟିକେ ଗରମ ଗରମ ହେଉଛି ନା, ତ କିଛି ନା କିଛି ଖାଇବାକୁ ପଡ଼େ। ଇଏ ମୋତେ ବହୁତ ବଢ଼ିଆ ଲାଗେ। ଇଏ କିଏ ଖାଇଛି ସାଙ୍ଗମାନେ? ଆପଣମାନେ ଖାଇଥିବେ ତ ମୋତେ କମେଣ୍ଟରେ କହିବେ କେମିତି ଲାଗେ, ଆଉ କାହାକୁ ଭଲ ଲାଗେ, କାହାକୁ କେମିତି ଲାଗେ, ତ ମୋତେ କମେଣ୍ଟରେ କହିବେ। ତ ଏଇଠୁ ଆମେ ଆମ୍ବ କିଲେ 2 କିଲୋ ଆଉ ସେ କାକୁଡ଼ି ବି ଆଣିଥିଲୁ, ଆଉ ପିଲାଙ୍କ ପାଇଁ ଟିକେ ନାସ୍ତା ବି ଧରିକି ପଳେଇ ଆସିଥିଲୁ, ବଡ଼ା ପାଉ। କାହିଁକି ନା ସେମାନେ ବି ଘରେ ରହୁଛନ୍ତି, ଯେତେବେଳେ ବାହାରକୁ ଗଲେ ସେମାନେ ବି ଅନେଇଥାନ୍ତି କି ମମି ବାପା କ'ଣ ନେଇକି ଆସିବେ। ତ ଆମେ ଯେବେ ବି ପଦାକୁ ବାହାରକୁ ଆମେ ଯାଉ, ଆମର ଯେକୌଣସି କାମରେ ବି ବାହାରକୁ ଗଲେ ପିଲାଙ୍କ ପାଇଁ କିଛି ନା କିଛି ରାତିରେ ଆମେ ରିଟର୍ଣ୍ଣ ହେଲା ବେଳେ ସେ କିଛି ନା କିଛି ନେଇକି ଆସୁ। ମୁଁ କେବେ ବି କୁଆଡ଼େ ଗଲେ ପିଲାଙ୍କ ପାଇଁ କିଛି ନା କିଛି ନେଇକି ଆସେ। ମୁଁ ନିଜେ ବି ଖାଏ, ବାହାରେ ନାସ୍ତା କରେ। ମୋତେ ଯାହା ଭଲ ଲାଗେ, ବଡ଼ା ପାଉ ହେଲା, ବ୍ରେଡ଼୍ ପକୋଡ଼ା ହେଲା, ଯାହା ହେଲେ ବି ମୁଁ ବି ଖାଏ। ପିଲାଙ୍କ ପାଇଁ ବି ପାର୍ସଲ୍ ନେଇକି ଆସେ, କାହିଁକିନା ମୋତେ ଭଲ ଲାଗେନି ପିଲାମାନେ ବି ଘରେ ବି ସେମିତି ଅନେଇଥିବେ କି ମମି କ'ଣ ଧରିକି ଆସିଛନ୍ତି। ତ ସେଥିପାଇଁ ଇଏ ଦେଖନ୍ତୁ, ଆମେ 2ଟା ବଡ଼ା ବ୍ରେଡ଼୍ ଖାଇଲୁ ଆଉ ପିଲାଙ୍କ ପାଇଁ ପାର୍ସଲ୍ ବି ନେଇକି ଆସିଲୁ। ମୋର ହବିଙ୍କୁ ତ ଲଙ୍କା ବିନା ଚାଲିବନି। ତ ଆମେ ଘରକୁ ରିଟର୍ଣ୍ଣ ପଳେଇ ଆସିଥିଲୁ। ଇଏ ରାତିର ନାଇଟ୍ର ଭିଡ଼ିଓ। ରାତିରେ ମୁଁ ଟିକେ ଟିକେ କ୍ୟାପଚର୍ କରିକି ବନଉଛି ସାଙ୍ଗମାନେ, କାହିଁକି ନା ଗାଇସ୍, ଏତେ ବଡ଼ ଭିଡ଼ିଓ ବନେଇବା ବି ପସିବୁଲ୍ ହେଇପାରିବନି, କାହିଁକି ନା ଦିନରେ ଏତେ ଗରମ ବି ପଡ଼ୁଛି ଆଉ ନିଜର କାମ, ଶୋଇବା, ଘର କାମ ସବୁ କଲା ବସିକି ଏତେ ଟାଇମ୍ ମିଳୁନି। ମୋତେ ଯେତିକି ମିଳୁଛି, ମୁଁ ସେତିକି ମୋର ଭିଡ଼ିଓ ବନଉଛି। ଆଉ ଦ୍ୱିପହରେ ବି ଏତେ ଗରମ ପଡ଼ୁଛି ନା, ସେମାନେ ଖାଇକି ଶୋଇ ପଡ଼ୁଛି, କାହିଁକିନା ଏତେ ହାଲିଆ ବି ଲାଗୁଛି, ଏତେ ଇଚ୍ଛା ଲାଗୁନି ଭିଡ଼ିଓ ବନେଇବା ପାଇଁ। ଫିର୍ ବି ଟିକେ ବନେଇବାକୁ ପଡ଼ୁଛି, କାହିଁକିନା ସମସ୍ତେ ବନାଉଛନ୍ତି ତ ମୋତେ ବି ବନେଇବାକୁ ଭଲ ଲାଗୁଛି। ଲାଇକ୍ କରନ୍ତୁ ନା କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ମୋତେ ଗୋଟେ ମଜା ଲାଗେ, ଭଲ ଲାଗେ। ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ, ବ୍ଲଗ୍ ବନାଉଛନ୍ତି, କିଏ ଖାଇବା ବ୍ଲଗ୍ ବନାଉଛି ତ କିଏ ଘରର ରୁଟିନ୍ ଦେଖାଉଛି, କିଏ ସବୁ ପ୍ରକାର ବହୁତ ପ୍ରକାର ରୁଟିନ୍ ଭିଡ଼ିଓ ବନାଉଛନ୍ତି। ତ ମୋତେ ବି ଗୋଟେ ଭଲ ଲାଗିଲା, ଖୁସି ଲାଗିଲା ସମସ୍ତଙ୍କର ଦେଖିକି। ମୁଁ ବି ଭାବିଲି ଘରେ ବସି ମୁଁ କ'ଣ କରିବି, ମୁଁ ବି ସେମିତି ଭିଡ଼ିଓ ବନାଏ। ମୋତେ ଯେତେବେଳେ ଭଲ ଲାଗେ, ମୁଁ ସେତେବେଳେ ଭିଡ଼ିଓ ବନାଏ। ଇଏ ଦେଖନ୍ତୁ, ଏମିତି କାକୁଡ଼ି ପରିକା ଏମିତି, ଏ ସରି, ଏଇ ତ କାକୁଡ଼ି। ଇଏ ଦେଖନ୍ତୁ, କିଏ କହିବେ ଅମୃତଭଣ୍ଡା କାଟୁଛି। ଅମୃତଭଣ୍ଡା ନୁହଁ ଗାଇସ୍, ସାଙ୍ଗମାନେ, ଇଏ ଅମୃତଭଣ୍ଡା ନୁହଁ, ଇଏ ହେଉଛି ସେ କାକୁଡ଼ି। ତାକୁ ଏମିତି କାଟିକି ଛୋଟ ଛୋଟ କରିକି ତାକୁ ବିଟ ଲୁଣ ପକେଇକି ଖାଏ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଆମେ ଆସିଲା ବେଳେ ରାସ୍ତାରେ ଇଏ 1.5 କିଲୋ ଆମ୍ବ ବି ଆଣିଥିଲୁ। ଦେଶୀ ଆମ୍ବଟା ଥିଲା ତ ସେଥିପାଇଁ 1.5 କିଲୋ ଆମ୍ବ ଆଣିଥିଲେ। ଏବେ ଆମ୍ବର ରେଟ୍ ତ ବହୁତ ଜ୍ୟାଦା ହିଁ କୁଛ ଅଛି, କାହିଁକି ନା ଆପଣଙ୍କ ସିଆଡ଼େ କେମିତି କେତେ ରେଟ୍ ଅଛି କହିପାରିବି ନା। ଆମର ଇଆଡ଼େ ବହୁତ ରେଟ୍ ଅଛି, 100 ଉପରେ ରେଟ୍ ଅଛି, 100 ଉପରେ ରେଟ୍ ଅଛି ଆମର ଇଆଡ଼େ ଆମ୍ବ। ଫିର୍ ବି ଖାଇବାକୁ ପଡ଼ୁଛି, କାହିଁକି ନା ଏବେ ତ ଖାଇବା ବେଳେ ତ ଟିକେ ଆମ୍ବ ଆମର ନହେଲେ ଚାଲିବନି, ଖଟା ନହେଲେ ଆଚାର ଏମିତି। ଆଉ ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଗାଇସ୍, ସାଙ୍ଗମାନେ। ପୁଣି ମିଳିବା, ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ତ ଏବେ ରଖୁଛି, ବାଏ ବାଏ। ଇଏ ଦେଖନ୍ତୁ, ଆମ ବେଟି ବେବି କେମିତି ଖେଳୁଛି ମୋର ମିଠୁ ସାଥିରେ। ତାକୁ ବହୁତ ବଢ଼ିଆ ଲାଗେ, କାହିଁକିନା ସେ ମର୍ଣ୍ଣିଂରେ ଉଠେ, ଇଭିନିଂରେ ଉଠେ, ଯେବେ ବି ଉଠିଲେ ତା ସାଥିରେ ସେ ଖେଳୁଥାଏ, ଚୁମା ଦେଉଥାଏ, ପପି ଦେଉଥାଏ ତାକୁ, ତା ହାତରେ ଗୁଟୁରୁ ଗୁଟୁରୁ କୁଛି ନା କୁଛି କୁଛି ନା କୁଛି ତା ହାତରେ ବାତେ କରିଥାଏ, ତା ସାଥିରେ କଥା ହେଉଥାଏ, ହସୁଥାଏ, ତାକୁ ଖେଳୁଥାଏ, ବହୁତ ମଜାମସ୍ତି କରେ ତା ସାଥିରେ। ଆଧ ଘଣ୍ଟା 1 ଘଣ୍ଟା ତ ତା ସାଥିରେ ଖେଳେ, କାହିଁକିନା ତାର ଏବେ ପିଲାଙ୍କର ଏବେ ଛୁଟି ଅଛି, ତ ସେଥିପାଇଁ ଟାଇମ୍ ପାସ୍ କରିବା ପାଇଁ ତାଙ୍କର ଆଉ କିଛି ନଥାଏ। ଇଏ ତ ମନେ ଉଠିକି ବାହାରେ ବସିଛି ରୁଷିକି, କାହିଁକି ନା ତାର ଟମିକି ସେ ବିସ୍କୁଟ୍ ଦେଇନଥିଲା, ତ ସେଥିପାଇଁ ଇଏ ବିସ୍କୁଟ୍ ଦେବା ପାଇଁ ଏଠି ବସିଛି। ଶୋଇକି ଉଠିଲେ ସେମିତି ବସେ। ମୋ ପୁଅର ବି ଫେଭରେଟ୍ ହେଲା।